ସଂସଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାଳଜୟୀ ବନ୍ଦେ ମାତରମ୍ ସଙ୍ଗୀତର 100 ବର୍ଷ ପୂର୍ତ୍ତି ଉପରେ ବିତର୍କ। ଲୋକସଭାରେ ପ୍ରଧାନମନ୍ତ୍ରୀ କହିଲେ, ସଙ୍ଗୀତରେ ରହିଛି ରାଷ୍ଟ୍ର ଏକତାର ବାର୍ତ୍ତା। କଂଗ୍ରେସକୁ ବି କଲେ ଟାର୍ଗେଟ। ସପ୍ତମ ଦିନରେ ପହଞ୍ଚିଲା ଇଣ୍ଡିଗୋର ଅଚଳାବସ୍ଥା। ଉଡ଼ିପାରୁନି ବିମାନ। ସଂସ୍ଥା ଫେରାଉଛି ଯାତ୍ରୀଙ୍କୁ ଟଙ୍କା। ସେପଟେ ସୁପ୍ରିମକୋର୍ଟ ଶୁଣାଣି ପାଇଁ କଲେ ମନା। ସରକାର ଦେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆସନ୍ତା ଡିସେମ୍ବର 10 ସୁଦ୍ଧା ସ୍ଥିତି ସୁଧାରିବା ନେଇ ଇଣ୍ଡିଗୋର ପ୍ରତିଶ୍ରୁତି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। ଫେରାର କ୍ଲବ ମାଲିକ ରଖିଲେ ପ୍ରଥମ ପ୍ରତିକ୍ରିୟା। କହିଲେ ଘଟଣା ଦୁଃଖଦ। ସେପଟେ ପୋଲିସ ମାଲିକଙ୍କ ସହ ଅନ୍ୟମାନଙ୍କ ବିରୋଧରେ ରୁଜୁ କଲା ମାମଲା। କ୍ଲବରେ ହୋଇଥିଲା ଅଗ୍ନି ନିରାପତ୍ତା ନିୟମର ଉଲ୍ଲଂଘନ। ବାଂଲାଦେଶରେ ପୁଣି ହିନ୍ଦୁଙ୍କୁ ଟାର୍ଗେଟ। ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କୁ ହତ୍ୟା ଘଟଣାକୁ ନେଇ ତେଜିଲା ବିକ୍ଷୋଭ। ମୃତକଙ୍କ ପୁଅ ବାଂଲାଦେଶ ପୋଲିସ କର୍ମଚାରୀ। ଏଯାଏଁ ରୁଜୁ ହୋଇନି ମାମଲା। ଶେଖ ହସିନାଙ୍କ ଦଳ କଲା ୟୁନୁସ୍ ସରକାରଙ୍କୁ ଟାର୍ଗେଟ। ପୁଟିନ ଗଲେ, ଏବେ ଆସିବେ କି ଜେଲେନ୍ସ୍କି? ୟୁକ୍ରେନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ନେଇ ଜୋରଦାର ଚର୍ଚ୍ଚା। ଜାନୁଆରୀ ମାସରେ ଗସ୍ତ ନେଇ ଚାଲିଛି ଦୁଇ ଦେଶର ଆଲୋଚନା। ଯୁଦ୍ଧ ବନ୍ଦ ନେଇ ଭାରତର ଭୂମିକାରୁ ରୁଷ ୟୁକ୍ରେନର ଗୁରୁତ୍ୱ। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍। ଆଜି ଅଭ୍ୟାସ କରୁଛନ୍ତି ଦୁଇ ଦଳ। ପ୍ରେସମିଟ୍ରେ ଭାରତର ପ୍ରସ୍ତୁତି ସୂଚନା ଦେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସଞ୍ଜୁ ସାମସନଙ୍କ ଉପରେ ରଖିଲେ ପ୍ରତିକ୍ରିୟା। ସେପଟେ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ଉତ୍କଣ୍ଠା।